ଦିନକୁ ଦିନ କମୁଛି ନବୀନଙ୍କ କ୍ରେଜ, ଯାହା ଏବେ ଦେଖିବାକୁ ମିଳୁଛି। ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ ଥିବା ବେଳେ, ସମସ୍ତଙ୍କର କ୍ରେଜ ବଢୁଥିବା ବେଳେ ନବୀନ ବାବୁଙ୍କର କ୍ରେଜ କିନ୍ତୁ ଧୀରେ ଧୀରେ କମିବାରେ ଲାଗୁଛି। 4.5 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆ କୁଆଡ଼େ ତାଙ୍କର ଫ୍ୟାନ୍ ବୋଲି ତାଙ୍କ ଦଳୀୟ ନେତା, କର୍ମୀ, ବିଧାୟକମାନେ କହୁଛନ୍ତି। ଏଭଳି ସେମାନେ ଢିଣ୍ଡୋରା ପିଟୁଥିବା ବେଳେ କିନ୍ତୁ ଦେଖିବାକୁ ମିଳୁଛି କିଛି ଅଲଗା ପରିସ୍ଥିତି। ନବୀନ କେବେ ଫିଲ୍ଡକୁ ଯାଇନାହାନ୍ତି, ନବୀନ କେବେ ଜନତାଙ୍କ ସହ ମିଶି ନାହାନ୍ତି କି ନିଜର ଶାସନ କାଳରେ କିଛି ଆଖିଦୃଶିଆ ପଦକ୍ଷେପ ମଧ୍ୟ ଦେଖିବାକୁ ମିଳିନଥିବା ଏଭଳି ଜନତା କହୁଛନ୍ତି। ତେବେ ଯେଉଁ ୟୁଥ୍ ରହୁଛନ୍ତି, ଜେନଜି ରହୁଛନ୍ତି ବା ସାଧାରଣ ଜନତା ଯିଏକି ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ତେବେ ସେମାନଙ୍କର ଆଗ ଅପେକ୍ଷା ନବୀନଙ୍କ ପ୍ରତି ଯେଉଁ କ୍ରେଜ ବା ଭଲ ପାଇବା ତାହା ଆଉ ଦେଖିବାକୁ ମିଳୁନି। ଆପଣ ନଜର ପକାନ୍ତୁ ଏହି ପୋଷ୍ଟ ଗୁଡ଼ିକ ଉପରେ। ଗତ କିଛି ଦିନର ପୋଷ୍ଟ ଗୁଡ଼ିକ ଏଗୁଡ଼ା ରହିଛି, କିନ୍ତୁ ଏହି ପୋଷ୍ଟରେ ଯେଉଁଭଳି ଭାବରେ ନବୀନଙ୍କ କ୍ରେଜ ଦେଖିବାକୁ ମିଳିବା କଥା ବା ନବୀନ 24 ବର୍ଷ ଧରି ଶାସନ କରିଥିଲେ ଓଡ଼ିଶା ଉପରେ ଏବଂ ଯେଉଁଭଳି ଭାବରେ ଗୋଟେ ଭଲ ପାଇବା ତାଙ୍କୁ ମିଳିବା କଥା ବା ଯେଉଁଭଳି ଲାଇକ୍ ଆସିବା କଥା, ସେୟାର ଆସିବା କଥା, କମେଣ୍ଟ ଆସିବା କଥା, ତାଙ୍କ ପୋଷ୍ଟ ଗୁଡ଼ିକରେ ଦେଖିବାକୁ ମିଳୁନି। ତା ସହ କୌଣସି ୟୁଥଙ୍କର ତାଙ୍କ ସହ କନେକ୍ସନ ମଧ୍ୟ ଦେଖିବାକୁ ମିଳୁନି। ତେବେ ଆଗକୁ ପଂଚାୟତ ନିର୍ବାଚନ ଆସୁଛି ଏବଂ ୟୁଥଙ୍କ ସହ ଯୋଡ଼ି ନହେଲେ ପଂଚାୟତ ନିର୍ବାଚନରେ ନବୀନ କେମିତି ଆଗକୁ ବଢିବେ ଏବଂ ବିଜେଡି କିଭଳି ଭାବରେ ସୁଦୃଢ଼ ହୋଇ ଛିଡ଼ା ହେବ, ତାହା ଏକ ବଡ଼ ପ୍ରଶ୍ନବାଚୀ ହୋଇ ବିଜେଡି ପାଇଁ ଛିଡ଼ା ହୋଇଛି।